ଜବରଦସ୍ତ ସର୍ଭିସ୍, ଆକର୍ଷଣୀୟ ବ୍ୟାକ୍ହ୍ୟାଣ୍ଡ ସଟ୍, ଭଲି ସଟ୍ ଖେଳିବାରେ ବି ମାହିର, ଫୁଟୱାର୍କ ବି ଚମତ୍କାର। ଆଉ ଇଏ ହେଉଛନ୍ତି ଭାରତୀୟ ଟେନିସ୍ର ନୂଆ ସମ୍ଭାବନା ସୋହିନୀ ମହାନ୍ତି। 8 ବର୍ଷ ବୟସରୁ ଟେନିସ୍ର ABCD ଶିଖିଥିବା ସୋହିନୀଙ୍କ ପାଇଁ ବର୍ଷ 2021 ଥିଲା ସଂଘର୍ଷ ଆଉ ସଫଳତାର ବର୍ଷ। ଚଳିତ ବର୍ଷ ସେ 14 ବର୍ଷରୁ କମ୍ ବୟସ ବର୍ଗର ଏସିଆନ୍ ଚାମ୍ପିଅନସିପ୍ରେ ଟାଇଟେଲ୍ ଜିଣିଥିବା ବେଳେ ଅନେକ AITA Super Series, Championship Series ଜିଣିଛନ୍ତି। 12 ବର୍ଷରୁ କମ୍ ବୟସ ବର୍ଗରେ ଭାରତରେ ଦ୍ୱିତୀୟ ର୍ୟାଙ୍କ ହାସଲ କରିଥିବା ବେଳେ 14 ବର୍ଷରୁ କମ୍ ବୟସ ବର୍ଗରେ ବର୍ତ୍ତମାନ ଭାରତରେ ସପ୍ତମ ର୍ୟାଙ୍କରେ ରହିଛନ୍ତି ସୋହିନୀ।
ଟୋଟାଲ ସିଙ୍ଗଲ୍ସ ୱିନର ମୋର 8 ଇୟର୍ସ, 8 ଟାଇଟଲ୍ ହେଲା ମୋର ଟୋଟାଲ ସିଙ୍ଗଲ୍ସରେ, ଆଉ ଡବଲ୍ସର ତିନିଟା ଟାଇଟଲ୍ ହେଲା 2021ରେ। ଫର୍ my future ମୋର ଟାର୍ଗେଟ୍ ଅଛି କି ଆଗ ମୁଁ ITF ଜୁନିୟରରେ ବହୁତ ଭଲ କରିବି, ତାପରେ ITF ସିନିୟରକୁ, ତାପରେ WTA ମୋର ମେନ୍ ଟାର୍ଗେଟ୍।
ଲକ୍ଷ୍ୟ ହାସଲ ପାଇଁ ସୋହିନୀ ଚଳାଇଛନ୍ତି କଠୋର ଅଭ୍ୟାସ। ସ୍ୱପ୍ନ ଓଡ଼ିଶାର ପ୍ରଥମ ମହିଳା ଭାବରେ WTAରେ ପାଦ ଥାପିବା। ସେଥିପାଇଁ କୋର୍ଟରେ ର୍ୟାକେଟ୍ ଆଉ ବଲ୍ ସହିତ ଦିନକୁ 6 ଘଣ୍ଟା କାଟୁଛନ୍ତି। ପୁଣି ଫିଟନେସ୍ ପାଇଁ 2 ଘଣ୍ଟା ଜିମ୍ରେ ଯାଉଛି ସମୟ। ସୋହିନୀଙ୍କୁ ଜଣେ ସଫଳ ଟେନିସ୍ ପ୍ଲେୟାର ବନାଇବା ପାଇଁ କୋଚ୍ ଫାରନ ଅଲି ଦେଉଛନ୍ତି ଗୁରୁମନ୍ତ୍ର। ବିଶ୍ୱବିଖ୍ୟାତ ଟେନିସ୍ ତାରକା ରୋଜର ଫେଡରର ଏବଂ ଇଣ୍ଡିଆନ୍ ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜା ସୋହିନୀଙ୍କ କ୍ୟାରିୟରର ଆଇଡଲ୍।
WTA ମୁଁ ଆଉ 4 ବର୍ଷରେ ଏମ୍ କରୁଛି ମୁଁ ସେଇଠି ପହଞ୍ଚି ପାରିବି। ଆଉ ITFର ମୋର ଏବେ ଏ ବର୍ଷ ଏଣ୍ଡରେ ମୋର ଟାର୍ଗେଟ୍ ଅଛି କି ମୁଁ ଟପ୍ 50ରେ ଆସେ, ଟପ୍ 1ରେ ବି ଆସିବାର ଇଚ୍ଛା ଅଛି। ମୁଁ ଦିନରେ 6 ଆୱାର୍ସ ଟ୍ରେନ୍ କରେ ଟେନିସ୍ ଆଉ 2 ଘଣ୍ଟା ଫିଟନେସ୍ ଗୋଟେ। ମେନ୍ସରେ ମୋତେ ରାଫେଲ ନାଡାଲ ବହୁତ ଭଲ ଲାଗେ, ଓମେନ୍ସରେ ସାନିଆ ମିର୍ଜା ଆମର ଗୋଟେ ଥିଲେ।
For WTA, that's for ladies, ତାକୁ ଆଚିଭ୍ କରିବା ପାଇଁ ବହୁତ ଲମ୍ବା ବାଟ ଅଛି। Before that she has to start playing lot of junior ITFs, ଯେଉଁଥିରେ ସିଏ ଭଲ ପୋଜିସନ୍ ଆଣିବ। ଏମ୍ ଅଛି କି ସିଏ ଆଟଲିଷ୍ଟ ଜୁନିୟର ଗ୍ରାଣ୍ଡ ସ୍ଲାମ୍ ପର୍ଯ୍ୟନ୍ତ ପହଞ୍ଚିବ, ଆଟଲିଷ୍ଟ ଟପ୍ 100, 150 ଭିତରେ, then she gets an opportunity to play qualifyings at least in Grand Slam.
Tennis ଖେଳିବା ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ସୋହିନୀ 60ରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ସାଙ୍ଗକୁ ରାଜ୍ୟସ୍ତରୀୟ ଟାଇଟେଲ୍ ଜିଣିଛନ୍ତି। ବାପ ମାଙ୍କ ପ୍ରେରଣାରେ ଖେଳ ଆରମ୍ଭ କରିଥିବା ସୋହିନୀଙ୍କ ପାଇଁ ଏବେ ଅର୍ଥ ସାଜିଛି ବାଧକ। ସରକାର କିମ୍ବା କର୍ପୋରେଟ୍ ସଂସ୍ଥା ଯଦି ସୋହିନୀଙ୍କୁ ସହାୟତା ପାଇଁ ଆଗେଇ ଆସନ୍ତି, ତାହେଲେ ଓଡ଼ିଶାର ନାମ ବିଶ୍ୱ ଟେନିସ୍ରେ ସ୍ଥାନ ପାଇପାରନ୍ତା ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।